ଜାଣିଦେଲି।
କାହିଁ କହିଲୁ?
ମାର ମାଇପ କିଏ ଜାଣିଛୁ?
ମାର ମାଇପ କିଏ?
ମାର ମାଇପ ହଉଛି ରତି ଦେବୀ।
ମାର ମାଇପ କେମିତିକା କାହିଁ କହ?
ରତି ଦେବୀ। କନ୍ଦର୍ପ।
ହୁଁ।
କନ୍ଦର୍ପ।
ହୁଁ, କନ୍ଦର୍ପ।
କଣ କହିଲେ ମୁଁ କହିବି ତ?
ମୁଁ କଣ ଆଗେ ମା, ମୁଁ ପଚାରିଛି ମାର ମାଇପ କିଏ?
ହଁ।
ହଁ, କହୁନୁ ମାର କେମିତି ହେଲା?
କହିଲ।
ମାର କେମିତି ହେଲା?
ମାର ଯେ କନ୍ଦର୍ପ।
ହଁ।
କନ୍ଦର୍ପର ମାଇପ କିଏ?
ଆଉ ନାଁଟା ପଢୁନୁ।
ହଁ, ପଢିଲେ ପୁଅ ଅମର କୋଷ ଗଳ ଗଳ କରି ପିଇ ଦେଇଛି ତ। ଏଟା ବ୍ରାହ୍ମଣ ପିଲା ହେଇଛି ଅମର କୋଷ ପଢି। ଏବେ ଆଜିକାଲି ବ୍ରାହ୍ମଣ ପିଲା ଅମର କୋଷ ପଢୁନାହାନ୍ତି।
ଆରେ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପକ ନଙ୍ଗ କାମ ପଞ୍ଚକ୍ଷର ସ୍ମର ସମ୍ବରାରେ ମନସିଜ କୁସୁମ ସ୍ୱରାନ୍ୟ ନଜ ପୁଷ୍ପଧନ୍ୱାରତି ପତି ମକର ଧ୍ୱଜ ଆତ୍ମଭୁ। କନ୍ଦର୍ପ ହଉଛି 19ଟା ନା।
ଅନିଷ୍ଠା ନା।
ମଦନ ମନ୍ମଥ ମାର ବୋଲନ୍ତେ କନ୍ଦର୍ପ।
ମାର। କନ୍ଦର୍ପ।
ମାର ମାଇପ।
ହଁ।
କନ୍ଦର୍ପର ମାଇପ ହେଲେ କିଏ ସେ ଆଜ୍ଞା?
ରତି ଦେବୀ।
ରତି।
ଶ୍ୱଶୁର ଭାଉଜ।
ଝିଅ।
ରତିଙ୍କର ଶ୍ୱଶୁର ହେଲେ କୃଷ୍ଣଙ୍କର ଭାଉଜ ହେଲେ ରେବତୀଙ୍କର ଘଇତା ହେଲେ ବଳରାମଙ୍କର ପୁଅ ହେଲେ ଅର୍ଥାତ୍ ଆଜି ଆନନ୍ଦିତ ହୋଇ
ଶ୍ରୀକୃଷ୍ଣ। ରେବତୀ। ବଳରାମ। ଆନନ୍ଦାନନ୍ଦ।
କକାର ଶ୍ୱଶୁର।
କକାର ଶ୍ୱଶୁର ଖଇତାରାଇ ଝିଅ ଦାନ କର ତୁହି। ଆରେ ଢାମ୍ପା, କକାର ଶ୍ୱଶୁର କିଏ?
ଓ। ଅଜା।
ତମ ଘର।
କଣ ଘର?
ହରେ ମୂର୍ଖ ପିଲା, ବାପାର ଶ୍ୱଶୁର ସିନା ଅଜା ନା।
ଆଉ କକା ଶ୍ୱଶୁର କଣ ହୁଏ?
ଇଆଡ଼େ କଣ?
କକା ଶ୍ୱଶୁର କଣ ହୁଏ?
ଆରେ ବାପାର ଶ୍ୱଶୁର ଅଜା।
କକା ଶ୍ୱଶୁର ଅଜା ଆଗା।
କକା ବୋଲେ କିଏ କି?
ମୋ ବାପାର ସାନ ଭାଇ।
ତୋ ମାର?
ମୋ ମାର ମୁଁ ଜାଣିନି। ଏଇ ମୋ ଉଠିଯିବ। ମୁଁ ଜାଣିନି।
ଆରେ ମାର ଦିଅର।
କେଡ଼େ ଖୁସି ହଉଛନ୍ତି ଖାଲି ମୁଁ ଦେଖୁଛି ନା। 2-3 ବର୍ଷ ହେଲା ଆଇନଥିଲେ କଣ ଡାକିଦେଲି କେଡ଼େ କଥା।
ଆରେ ସେ କଥା କହୁନି, ସେ କଥା କହୁନି।
ଆଉ କଣ କହୁଛ?
ଆରେ ସେ କକା କଥା କହୁନି।
ଆଉ
କ କାର ଶ୍ୱଶୁର, କ ଯେ କନ୍ଦର୍ପ କାର ଶ୍ୱଶୁର?
ବାଣେଶ୍ୱର ଯୋଉ ଉଷା ଦେଇର।
ବାଣାସୁର ଝିଅ ଉଷା। ଆରେ କନ୍ଦର୍ପର ପୁଅ ଅନିରୁଦ୍ଧ ବିବାହିଛନ୍ତି ଉଷାକୁ।
ଉଷାକୁ।
ଏଣୁକରି ଏ ଲେଖାରେ ଉଷାର ଶ୍ୱଶୁର ହେଲେ କନ୍ଦର୍ପ, ଉଷାର ଘଇତା ହେଲେ ଅନିରୁଦ୍ଧ, ଅନିରୁଦ୍ଧଙ୍କର ଆଈ ହେଲେ
କନ୍ଦର୍ପ। ଅନିରୁଦ୍ଧ। ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ସାବିତ୍ରୀଙ୍କର ଝିଅ ହେଲେ ଆଜ୍ଞା
ରତି ଦେବୀ।
ହେ
ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ରେ? ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ?
ପଡ଼ିଗଲା ହେ ଚାରିପତି ମୁଖୀ ବାଳା।
ଚାରିପତି ମୁଖୀ ବାଳା।
ପଡ଼ିଗଲା ରେ ଚାରିପତି ମୁଖୀ ମାଳା, କାହା ଚାରିରେ ପଡ଼ିଗଲା ରେ ଚାରିପତି ମୁଖୀ ମାଳା।
ଆଜ୍ଞା ଚାରିପତି ମୁଖୀ ବାଳା, ଚାରିପତି ନକ୍ଷତ୍ର ଗଣନାରେ ଚାରି ଅଙ୍କ ରହିଲେ କିଏ ସେ ଆଜ୍ଞା?
ପରକ୍ଷକ।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ।
କୃତିକା, ରୋହିଣୀ।
ରୋହିଣୀପତି ହେଲେ କିଏ?
ବଳରାମ।
କବିତା
ର ସିଏ
ରୋହିଣୀପତି କିଏ?
ଚନ୍ଦ୍ର।
ହଁ, ଘଣ୍ଟାକରେ ମଧ୍ୟ ହେତୁ କରି କହିଦେଲ ତ।
ମୁଁ ତାକୁ ହଁ, ହେତୁ ପକେଇ ମୁଁ ଦେଖେଇଦେବି।
ହଁ, ତୁ ଦେଖ, ତୁ ତ ବିଦ୍ୟାର୍ଥୀ ରେ।
ରୋହିଣୀପତି ହେଲେ ଚନ୍ଦ୍ର। ଚାରିପତି ମୁଖୀ ବାଳା ଚନ୍ଦ୍ରମୁଖୀ ସୁଭଦ୍ରାଜୀ କାହା ଚାରିରେ ପଡ଼ିଗଲା?
ଆଚ୍ଛା।
ଚାରି। ଆଚ୍ଛା, ସେଇଟା ସିନା ନକ୍ଷତ୍ର ଗଣନା ଗଲା। ଏବେ 7 12 ଚାରି ଅଙ୍ଗ ରହିଲା କିଏ? ପ୍ରଥମ ହେଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
ସୋମବାର, ମଙ୍ଗଳବାର।
ଅର୍ଥାତ କାହା ବୁଦ୍ଧିରେ ପଡ଼ିଗଲା? ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ବୁକୁ। ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ବୁକୁ। ପାଞ୍ଚପତି ପତିର ରିପୁ।
ଆଚ୍ଛା।
ରାଶି ଗଣନାରେ ପାଞ୍ଚ ଅଙ୍କ ରହିଲା କିଏ ସେ ଆଜ୍ଞା? ମେଷ, ବୃଷ, ମିଥୁନ, କର୍କଟ, ସିଂହ।
ବୃଷ, ମିଥୁନ, କର୍କଟ, ସିଂହ।
ପାଞ୍ଚପତି ପତିର ରିପୁ, ସିଂହପତି ହେଲେ ପତିର ରିପୁ, ପାର୍ବତୀଙ୍କ ପତି ହେଲେ ରିପୁ ହେଲା
ମହାଦେବ।
କନ୍ଦର୍ପ।
କନ୍ଦର୍ପ।
ଦହୁ ଅଛି ଏହାର ବୁକୁ। ଆହୁରି ନବମକୁ ଧରି ଅଷ୍ଟମାତ୍ରା କରି ମରମକୁ ୟାର ଦହି ଦେଲା ରେ। ଚାରିପତି କାହା ଚାରିରେ ପଡ଼ିଗଲା ହେ?
ଚାରିପତି ମୁଖୀ ମାଳା
ଚାରିପତି ମୁଖୀ।
ମାଳା।
ଯାତ୍ରା କରି।
ଆଚ୍ଛା।
ରାଶି ଗଣନାରେ ରଙ୍ଗ ନଅଙ୍କ ରହିଲା କିଏ ସେ ଆଜ୍ଞା? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ।
ଧନୁ।
କନ୍ଦର୍ପ ଆଜି ପୁଷ୍ପଧନୁ ଧରି, ପୁଷ୍ପଧନୁ ଧରି ଆଜି ସୁଭଦ୍ରାଙ୍କୁ ପ୍ରହାର କରୁଛି।
ହଁ, ହେ ଗୋରକ୍ଷକ,
ଆଜି ସେ ପ୍ରୀତି ଆଶା ନେଇକି ଆସିଛନ୍ତି।
ନାହିଁ, ଆରେ ଧିକ ଯୌବନ ଧିକ ତ ଜୀବନ ପ୍ରୀତି ଯାଚୁ ଅଛୁ ବଳେ, ଧିକ ଯୌବନ ଧିକ ତ ଜୀବନ ପ୍ରୀତି ଯାଚୁ ଅଛୁ ବଳେ। ଏ କହୁଛେ
ଧିକ ଯୌବନ, ଧିକ ଯୌବନ,
ଧିକ ଯୌବନ
ଧିକ ଯୌବନ, ପ୍ରୀତି ଯାଚୁ ଅଛୁ ବଳେ।
ମାତା ଯଶୋବତୀ ନ ମାରିକି ମାରି ରଖିଲେ ତୁଇ ସାଇଲ, ତୋର ମୁଖେ ଲଜ୍ଜା ନାହିଁ, ତୋର ମୁଖେ ଲଜ୍ଜା ନାହିଁ, କୃପା ନ ବଳୁ ଜହର ଖାଇଲ,
ତୋର ମୁଖେ ଲଜ୍ଜା ନାହିଁ।
ଗୋରକ୍ଷକ,
ଆଜ୍ଞା।
ଆରେ ମାତା ଧିକ, ଆର ପିତା ଧିକ, ଆର ବଂଶ ଧିକ, ଆର ନାରୀପଣ ଧିକ।
ଧିକ କାହିଁକି ଧିକ? କଣ ଭୁଲ କରିଛି? କାହିଁକି ଆପଣ ବିଚାର କରିବେ?
ସ୍ତ୍ରୀ ହୋଇ ନାରୀ ପାଖକୁ ଆସିଛି ରାତ୍ର ସମୟରେ ପ୍ରୀତି ଭାବ ନେଇ।